ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେ ରାତିରେ ପେଟ୍ରୋଲ ପମ୍ପରେ କ'ଣ କରୁଛନ୍ତି ଏବଂ କୁଆଡ଼େ ଯାଉଛନ୍ତି ଏତେ ରାତିରେ। ତ ଆପଣମାନେ ଦେଖିପାରୁଥିବେ ବଡ଼ ବାପା, ବଡ଼ ମା, ଭାଇ, ମୁଁ କୁଆଡ଼େ ବାହାରିଲୁ। ତ ଆପଣଙ୍କୁ ଆଗକୁ ଜଣାପଡ଼ିବ କି କୁଆଡ଼େ ଆମେ ଯାଉଛୁ, କୁଆଡ଼େ ନାହିଁ।
ସେ ତ କ'ଣ କାଚିଣ୍ଡି ଭଳିଆ ଟିକେ ଟିକେ ଯାଉଛି।
କାଚିଣ୍ଡି ଭଳିଆ ଟିକେ, କାଚିଣ୍ଡି ତ ଇଆଠୁ ଜୋର ଯିବ।
କଣ କରିବା? ସେ ତାର
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳି ଭାବରେ ଟ୍ରାଫିକ୍ ଲାଗିଛି। ପାଣିକୋଇଲି ଛକ ମଧ୍ୟ ଏଇ ପିଛାକୁ ଲାଗିଥିବ ବୋଧେ।
ଟିକେ ଫୋନ କରିଦିଆକୁ ଚିକୁକୁ ଟିକେ।
ସେ ଏ ଗାଡ଼ି ବାଲା ପୁରା ଜଗିକି ରଖିଛି, ସେ ପଶିବ ବୋଲି।
ଏଇ ଇନୋଭାଟା ନା?
ଏଟା ପୁରା ଚିକୁର ଗାଡ଼ି ଭଳିଆ ହେଇଛି।
ହଁ, ଚିକୁ।
ଏଟା ଇନୋଭା।
ଏଟା ଇନୋଭା, ତାଙ୍କର ଅଲଗା ଗାଡ଼ିଟା।
ଇନୋ ମାନେ କ'ଣ?
ସେଟା ଗୋଟେ କମ୍ପାନୀ ଗାଡ଼ି।
ଏଥିରେ କେତେ ଜଣ ବସିବେ?
ଛଅ ଜଣ, ସାତ ଜଣ, ସାତ ଜଣ ବସି।
ଫୋନଟା ଟିକେ
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏତେ ରାତିରେ ଆମେ କୁଆଡ଼େ ବାହାରୁଛୁ।
ଲାଗିଛନ୍ତି।
ଆମେ ଆଜି ଯାଉଛୁ ପିଇସିଙ୍କ ଘରକୁ, କାହିଁକି ନା ତାଙ୍କ ଘରେ ପୂଜା ଅଛି। ଦେଖିପାରୁଥିବେ ଟ୍ରାଫିକ୍ କେଉଁ ଭଳିଆ ଲାଗିଛି। ଏଇଟା କେଉଁ ରୋଡ଼ଟା? ଯାଜପୁର ରୋଡ଼ ଆଗରେ ନା?
ଏଟା ପାଣିକୋଇଲି ରୋଡଟା ବା।
ଏଇଟା ପାଣିକୋଇଲି ରୋଡ଼ଟା। ଆପଣ ଦେଖିପାରୁଥିବେ କେତେ ଟ୍ରକ୍ ଆଗରେ ଲାଗିଛି। ମାନେ ପାଖାପାଖି 8ଟା 8:30 ହେଇଗଲାଣି। ଆମେ ଘରୁ ପାଖାପାଖି ବାହାରିଲୁଣି କେତେ, 6ଟା 7ଟା ବେଳୁ ଘରୁ ବାହାରିଲୁ, ତଥାପି ଏପର୍ଯ୍ୟନ୍ତ ପହଞ୍ଚିନୁ।
କରିମ ଟିକେ ଦେଇନି ଫୋନ।
ତ ଭାଇର ମୋର, ବଡ଼ ମା, ଗୋଟେ ବଡ଼ ବାପା ସମସ୍ତେ ଯାଉଛୁ।
ହେଲେ ପୁରକୁ ଦେଖିଦେଲା।
କଣ ଗାଡ଼ି ଯାଉନି ନା କଣ?
ଭାଇ ତାର ଡ୍ରାଇଭ୍ କରୁଛି ଏଠି।
ଏବେ।
ନା।
ଗାଡ଼ି ଯାଉନି, କଣ ହେଇଛି?
ଲାଇନ୍ ଯାକ ବନ୍ଦ କରି।
ତ ଫ୍ରେଣ୍ଡସ୍, ଫାଇନାଲି ଟ୍ରାଫିକ୍ ଛାଡ଼ିଲା, ଟିକେ ଛାଡ଼ୁଛି, ଟିକେ ରହିଯାଉଛି।
ଦି ଲାଇନ୍।
ସେପଟ ଲାଇନ୍ଟା ଛାଡ଼ୁଛି ଟିକେ ଟିକେ। ଏ ଆଗରେ ଆକ୍ସିଡେଣ୍ଟ କ'ଣ ହେଇଛି ବୋଧେ।
ହୁଁ, ହେଇଥିବ କଣ ଗୋଟେ, ନହେଲେ ଏତେ ଜାମ୍।
ଏତେ ଜାମ୍? ଏଇ ଲାଇନ୍ଟା ତ କେବେ ଜାମ୍ ରୁହେନି।
ଲାଇନ୍ ଏତେ ଜାମ୍ କେମିତି ରହିବ?
ସେପଟ ଚାଲିଲା ବି, ସେପଟ ଚାଲିଲା।
ସେପଟ ତ ଯାଉ, ଏପଟ ଚାଲିଲେ ଏପଟ ଚାଲିବ।
ଏଇଟା ସବୁ ଲୁହା, ଏଇଟା ସେ ଯୋଉ ଇଲେକ୍ଟ୍ରିକ୍ ପୋଲ ଗୁଡ଼ା ନା?
ଦେଖ, ସେପଟ ଗାଡ଼ି ଚାଲିଲା, ଏପଟଟା ବନ୍ଦ ହବ।
ଚାଲୁ।
ଯୁଆଡ଼େ ହେଲେ ଚାଲିବ।
କଣ ହେଇଛି କଣ ଗୋଟେ ଝାଡୁ ନା।
ଓହୋ, ରୋଡଟା କାମ ଚାଲିଛି, ସେଇଥିପାଇଁ ବୋଧେ।
ଆଡୁ ତ ଜାମେ।
ସେପଟା ଜାମେ।
ନା ନା।
ଆମେ ବର୍ତ୍ତମାନ କୋଉଠି ହେଲୁ?
ବର୍ତ୍ତମାନ ପାଣିକୋଇଲି ପାଖାକୁ ପିଛାକୁ।
ଘର ପାଖରେ।
ପାଣିକୋଇଲିରୁ ଆଉ କେତେ ବାଟ ରହିବ ଜାଣିନାହାନ୍ତି?
ଚାଲୁ ସାଇଡ୍।
ଯା ନାଇଁ, ଖାଲିଟା କାଇଁ ଯାଉଛୁ?
ଯିବ ଯିବ, ପଳା।
ପାଣିକୋଇଲିରୁ ଆଉ କେତେ ବାଟ ରହିବ ଜାଣିନାହାନ୍ତି ଘର?
ପଳାଅ, ଚାଲ ଏଇଟା।
ଏ ରହ ରେ ବାପା, ଜାନାନୀ ଘରଟା ଆଉ କେତେ ବାଟ ରହିବ ପାଣିକୋଇଲିରୁ?
ପାଣିକୋଇଲିରୁ ଆଉ ସେଇ 20 କିଲୋମିଟର ପାଖାପାଖି ଉପରେ ରହିବ।
ଯାଉନି କିଛି, ହଇରାଣ।
ତ ଫ୍ରେଣ୍ଡସ୍, ଆମେ ପାଖାପାଖି ପାଣିକୋଇଲି ପାଖାପାଖି ହେଇଗଲାଣି, ପାଣିକୋଇଲି ଛକରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାଣିକୋଇଲି ଛକ। ତ ଆମେ ତୃପ୍ତି ହୋଟେଲରେ ରହିଛୁ ଏବେ। ଏଇଠୁ ପାଖାପାଖି ମାନେ 30-35 କିଲୋମିଟର ଆହୁରି ରହିଲା ଟୋଟାଲ୍। ମାନେ ଆମେ ଯାଉଛୁ ଯାଜପୁର ଟାଉନ୍ ଯେହେତୁ ଯାଉଛୁ, ମାନେ ଘରୁ ପାଖାପାଖି 70-75 କିଲୋମିଟର ପାଖାପାଖି ରହିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ପାଣିକୋଇଲି ଓଭରବ୍ରିଜ୍, ଏଇଟା ଛକଟା। ତ ଆମେ ଏଇଠି ଟିକେ ରହିଥିଲୁ ତୃପ୍ତି ଭୋଜନାଳୟ ପାଖରେ, କାହିଁକିନା ଟିକେ ମିଠା ଫିଠା ନେଇକି ଯିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ପିଛା ଗୋଟେ ତ ବୋର୍ଡ଼ ମରା ହେଇଥିଲା, ଦେଖିଲେ? ଏଠି ଦେଖନ୍ତୁ, ବୋର୍ଡ଼ଟା ମରା ହେଇଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାନେ ପିଇସିଙ୍କ ଘରେ ଯେଉଁ ପୂଜା ହେଉଛି, ମାନେ ସେଠି ରାତିରେ ପୂଜା ଅଛି। କି ପୂଜା ହେବ ଆପଣମାନଙ୍କୁ ଗଲେ ଜଣେଇବି। କେବଳ ଆପଣମାନେ ଯଦି ଏ ଛକରୁ ସେପଟେ ରାଇଟ୍ ସାଇଡ଼୍ ଦେଇକି ଯିବେ, ତାହେଲେ ସେପଟେ କଟକ ଭୁବନେଶ୍ୱର ଲାଇନ୍ ଯିବେ। ତ ଏପଟେ ଯଦି ଯିବେ, ଭଦ୍ରକ ଆଉ ଯାଜପୁର ଟାଉନ୍ ଏପଟେ ସବୁ ଯିବେ। ତ ଯାଜପୁର ରୋଡ଼ ଏପଟେ ପିଛା ରହିଗଲା। ଆପଣ ଦେଖିପାରୁଥିବେ, ଏଇଠି କେଉଁଝର ଆଉ 120 ପାଖାପାଖି ରହିଲା। ଆନନ୍ଦପୁର ଏଇଠି ପାଖାପାଖି ହେବ, ସେଇ 50-60 କିଲୋମିଟର ପାଖାପାଖି ହେବ ଆନନ୍ଦପୁର।
ଯାଜପୁର 10 କିଲୋମିଟର, ଘଟଗାଁ 77 କିଲୋମିଟର। ତ ପାଖାପାଖି ମଝିରେ ଟ୍ରାଫିକ୍ ଲାଗିଯାଇଥିଲା, ତ ଆମେ ଏତେବେଳେ ପହଞ୍ଚି ସାରନ୍ତୁଣି ମାନେ ଟାଉନରେ। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିବୁ ଏବେ।
ତ ଫ୍ରେଣ୍ଡସ୍, ଆମେ ଯାଇକି ପିଇସିଙ୍କ ଘରେ ପହଞ୍ଚି ଯାଇଥିଲୁ ଏବଂ ମନ୍ଦିର ପାଖକୁ ଯାଇଥିଲୁ। ଇଏ ଦେଖିପାରୁଥିବେ, ଇଏ ମା କାଳୀଙ୍କର ପୂଜା ଚାଲିଛି, କାହିଁକିନା ଏବେ ଜଷ୍ଟ ଆରମ୍ଭ ହେଲା ମା କାଳୀଙ୍କ ପୂଜା। କାହିଁକିନା ପିଇସି ମା ଭାଇ ପାଇଁ ମାନସିକ ରଖିଥିଲେ, ସେଥିପାଇଁ ସେ ପୂଜା କରୁଛନ୍ତି। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରକ୍ଷାକାଳୀ ମନ୍ଦିର, ଯେଉଁଠିକି ମା କାଳୀଙ୍କର ପୂଜା ହୁଏ। ଯେତେବେଳେ ମାନେ ଯାହାର ମାନସିକ ଥାଏ, ସେ ସେଠି ପୂରଣ କରିଥାଏ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ଆସିକି ପିଇସିଙ୍କ ଘରେ ପହଞ୍ଚି ଯାଇଥିଲୁ ଏବେ। ତ ଏବେ ଦେଖିପାରୁଥିବେ କି ମନ୍ଦିର ପାଖକୁ ଆସିଥିଲୁ ଆମେ, କିଛି ଜିନିଷ ଦେବାର ଥିଲା। ତ ଏବେ ପୁଣି ଘରକୁ ଯାଉଛୁ, ପୁଣି ଘରୁ ଆସିବୁ, ବଡ଼ବାପା ବଡ଼ ମାଙ୍କୁ ଧରିକି ପୁଣି ଘରକୁ ଆସିବୁ ମନ୍ଦିରକୁ। ଆଉ ଚାଲ ଯିବା, ଚାଲ।
ଜାମ୍ ହେଇଗଲା ରୋଡଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି କୁସୁମା ପୋଖରୀ, ଯାଜପୁର ଟାଉନ୍। ଏବେ ବନ୍ଦ ହେଇଗଲାଣି, ନହେଲେ ଯେତେବେଳେ ଭିଡ଼ ଥାନ୍ତା ଏଇଠି। ଏଇଟା ଗୋଟେ କ'ଣ ଗୋଟେ ନୂଆଟା କରିଛି।
ଏଟା ଇଣ୍ଡୋର ଷ୍ଟାଡିୟମ ପା।
ଏଇଟା ଇଣ୍ଡୋର ଷ୍ଟାଡିୟମ, ଏଇ ଆଗଟା ବୋଧେ ମିନି ଷ୍ଟାଡିୟମଟା ଏଇଟା।
ଏଟା ହଉଛି।
ଏଇଟା ହସ୍ପିଟାଲଟା। ହସ୍ପିଟାଲ ପିଛା ଗୋଟେ ମେଡିକାଲ କଲେଜଟା କରୁଛି। ଆଚ୍ଛା, ଏଇଟା ଏଇ ଦେଖୁ କୁସୁମା ଲେଖା ହେଇଛି।
କୋଉଟା? ମେଡିକାଲ କଲେଜ ଏଟା ନୁହେଁ।
ମେଡିକାଲ କଲେଜ ଏଟା ବନ୍ଧ ଉପରେ।
ସେପଟେ ବନ୍ଧ ଉପରେ। ଏଟା ହସ୍ପିଟାଲଟା ନୂଆ ହସ୍ପିଟାଲ, ନୂଆ ଏପଟକୁ ବଢେଇ କରିଛି।
ଭଲ କରିଛି ତ।
ଲାଗିକି ଏକାଥରେ କରିଛି ଆଉ ତାକୁ
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର। ଯେହେତୁ କାଳୀ ମାଙ୍କ ପୂଜା ରାତିରେ ପୂଜା ହେବ, ତ ଆମେ ଏଇଠି ରାସ୍ତାରେ ଦେଖିପାରୁଥିବେ କେହି ନାହାନ୍ତି, ମାନେ ବୁଲୁଛୁ। ସେଠି ମନ୍ଦିରରେ ପୂଜା ଚାଲିଛି, ତ ଆମେ ଟିକେ ଇଆଡ଼େ ଆସିଯାଇଥିଲୁ ଟିକେ ଭାଇର ମୋର। ଭାଇ ଏଇଠି ଅଛି, ଭାଇ ଯିବୁ ଆମେ। ତ ଚାଲନ୍ତୁ। ମାନେ ଏବେ ପୂଜା ଷ୍ଟାର୍ଟ ହେବ, ପାଖାପାଖି ସେଇ ସକାଳ 7ଟା 7:30 ବେଳକୁ ସରିବ। ଦେନ୍ 9ଟା 9:30 ବେଳକୁ ଭସାଣି ଅଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ ହେଉଛି ପୂଜା। ଓକେ, ତ ମନ୍ଦିର ପାଖକୁ, ତ ମନ୍ଦିର ଆପଣ ଦେଖିଲେ କେଉଁ ଭଳି ଭାବରେ ଠାକୁର ହେଇଛନ୍ତି ପୂଜା, ମାନେ ପିଇସା ଆଉ ନାନୀ ବସୁଛନ୍ତି ପୂଜାରେ। ଏପଟେ ଦେଖିପାରୁଥିବେ କେହି ନାହାନ୍ତି ରାସ୍ତାରେ। ମୁଁ ଏପଟେ ଗୋଟେ ଆସିଥିଲି ବୁଲିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସମସ୍ତେ ମାନେ ବସିଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ, ଏଠି ମାଆଙ୍କ ପାଖରେ ନନା ସେଠି ବସିକି ପୂଜା କରୁଛନ୍ତି। 4-5 ଜଣ ନନା ବସିଛନ୍ତି ଏବଂ ଏଠି ମାଆଙ୍କ ପାଖରେ ସେ ହୋମ ଯଜ୍ଞ ହେବ ବୋଲି ସବୁ ମଣ୍ଡପକୁ ସଜା ହେଉଛି। ଏବଂ ଭାଇ ତାର ଏଠି ଦେଖିପାରୁଥିବେ ନନାଙ୍କ ସହିତ କ'ଣ କଥା ହେଉଛି, କେମିତି କ'ଣ ପୂଜା ଚାଲିଛି ମା।
ଏଟା ଟେଲିକାଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଏବେ ସକାଳ ମାନେ ଭୋର ପୁରା 4ଟା 4:30 ପାଖାପାଖି ହେଇଗଲାଣି। ମାନେ ଏବେ ବି ପୂଜା ଚାଲିଛି, ଏବେ ଯଜ୍ଞ ଚାଲିଛି। ଆପଣମାନେ ଦେଖିଲେ କି କେଉଁଭଳି ଭାବେ ଯଜ୍ଞ ଚାଲିଛି। ତ ପୂଜା ସରୁ ସରୁ ମେ ବି ସେଇ 7ଟା 8ଟା ହେଇଯିବ ଏବଂ ତାପରେ ଭସାଣି ଅଛି, ମାଆଙ୍କ ମେଲଣି ଅଛି। ତ ଆପଣମାନଙ୍କୁ ବି ଦେଖେଇବି ମେଲଣି କେମିତି କ'ଣ ହେଉଛି। ତ କେହି ବି ଶୋଇନାହାନ୍ତି ରାତିରେ, ସମସ୍ତେ ମାନେ କିଏ ଗାଡ଼ିରେ ଶୋଇଛି, କିଏ ଉପରେ ଶୋଇଛି। ଓକେ, ଦେଖିପାରୁଥିବେ ମାନେ ଗୋଟେ ଗୋଟେ ଗାଡ଼ି ତାର ଯିବା ଆସିବା କରୁଛି। ଲୋକମାନେ ସକାଳୁ ସକାଳୁ ଉଠିଗଲେଣି। କ'ଣ ଯା ଶୋଇପଡ଼ିବୁ ଯା। ତ ମୋତେ ରାତି ସାରା ବି ନିଦ ନାହିଁ, କେହି ବି ଶୋଇନାହାନ୍ତି। ତ ଭାଇ ତାର ଗାଡ଼ିରେ ଶୋଇଛି, ବଡ଼ ବାପା ତାଙ୍କର ସେଇଠି ଗୋଟେ ରୁମ୍ ଭଡ଼ା ନିଆଯାଇଥିଲା, ସେଇଠି ଶୋଇଛନ୍ତି। ତ ବଡ଼ ମା ଆଉ ପିଇସି ମା, ପିଇସି ନାନୀ ତାଙ୍କ ଆଉ ଦେଇରେ ସବୁ ପୂଜାରେ ଅଛନ୍ତି, ଭାଇ ବି ପୂଜାରେ ବସିଛନ୍ତି ସବୁ। ତ ଆପଣମାନେ ବି ଦେଖିଲେ କେମିତି କ'ଣ ପୂଜା ଚାଲିଛି ମାଆଙ୍କର। ତ ମାଆଙ୍କର ପୂଜା ଆପଣମାନଙ୍କୁ ବି ଦେଖେଇଲି। ତ ଘରକୁ କେତେବେଳେ ଯିବୁ? ଘରକୁ ଆଉ ଟିକେ ସମୟ ପରେ ଯିବୁ, ପୁଣି ଗାଧେଇ ଫାଧେଇକି ଆସିବୁ, ଫ୍ରେଶ୍ ହେଇକି ଆସିଲା ପରେ ପୁଣି ମାଆଙ୍କ ମେଲଣ ପାଇଁ ପ୍ରସ୍ତୁତ କରିବୁ ଆମେ ସବୁ। ଦେଖିବା, ପ୍ରସ୍ତୁତ ସେମାନେ ସବୁ କରିବେ, ଆମେ ସବୁ ଦେଖିବୁ ଟିକେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଟିକେ ବିରଜା ମନ୍ଦିର ଆସିଯାଇଥିଲୁ, କାହିଁକିନା ଆପଣମାନେ ଜାଣିଛନ୍ତି କି ଯାଜପୁର ଟାଉନ୍ ହେଉଛି ବିରଜା କ୍ଷେତ୍ର। ତ ବିରଜା ମନ୍ଦିରକୁ ନ ଆସି କେମିତି ଫେରିଯିବୁ ଘରକୁ? ତ ବିରଜା ମନ୍ଦିରକୁ ଆମେ ଆସିଥିଲୁ ଟିକେ, ଏଠି ଗୋଡ଼ ଧୁଆଧୁଇ କରିକି ଏବେ ମନ୍ଦିର ଭିତରକୁ ଯିବୁ। ଆପଣମାନଙ୍କୁ ବି ମନ୍ଦିର ଭିତରେ କେମିତି କ'ଣ ଅଛି ଆପଣମାନଙ୍କୁ ବି ଦେଖନ୍ତୁ ଏବଂ
ବିରଜା କ୍ଷେତ୍ର। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ବିରଜା କ୍ଷେତ୍ର ଯାଜପୁର ଟାଉନରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର। ଏବେ ସବୁ କାମ ଚାଲିଛି ମାନେ ମନ୍ଦିରରେ। ଏଇଟା ହେଉଛି ମେନ୍ ମନ୍ଦିର, ମେନ୍ ମନ୍ଦିର।
କଂକ୍ରିଟ ଦେଇଦେଲେ, ପଥର ଯୋଡ଼େଇଦେଲେ।
ହେଁ?
କଂକ୍ରିଟ ଦେଲେ, ପଥର ଯୋଡ଼େଇଦେଲେ, ଏଇଟା ମନ୍ଦିର ହେଲା ଦେଖାଯିବ।
ଏଇଟା ପଥର ଯେଉଁ ଡିଜାଇନ, ଏଇଟା ମେନ୍ ହେଲା କଥା।
ସେଇ କଥା ନା।
ଏଇଟା ସବୁ ନୂଆ କାମ ହେଉଛି, ଏଇଟା ନଥିଲା କିଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର, ମାନେ ମେନ୍ ମନ୍ଦିର ଯେଉଁଟା। ଏପଟେ ହନୁମାନ ମନ୍ଦିର ଅଛି, ଆସ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ସବୁ ମାନେ ପଥର ସବୁ ଡିଜାଇନ କାମ ହେଉଛି ଏଇଠି। ଇଏ ହେଉଛି ମା ବମଳା ମୁଖୀ।
ତ ଫ୍ରେଣ୍ଡସ୍, ବିରଜା କ୍ଷେତ୍ର ବା ବିରଜା ଦେବୀ ଶକ୍ତି ପୀଠ ଯେଉଁ ନାଁ ହେଇଛି, ସେଟା ହେଉଛି ମାନେ ଯାଜପୁର ଟାଉନରେ ଯେତିକି ସବୁ ବାସିନ୍ଦା ଅଛନ୍ତି, ସେମାନେ ମାଆଙ୍କର ମନ୍ଦିରକୁ ନାମିତ କରିଛନ୍ତି। ଏବଂ ଏଠି କାହିଁକି ପୂଜା ହୁଏ, ମାତାଙ୍କୁ କାହିଁକି କୁହାଯାଏ? କାହିଁକି ନା ଦେବୀ ଶକ୍ତି ପୀଠ ବୋଲି କୁହାଯାଏ ମାତା ଏଇ ମନ୍ଦିରକୁ, କାହିଁକି ନା ଯେଉଁ 18ଟା ଶକ୍ତିପୀଠ ଅଛି, ମାନେ ମାତା ସତୀଙ୍କର ଯେତେବେଳେ ମାନେ ବଡି ପାର୍ଟସ୍ ଆସିକି ଏଠି ପଡ଼ିଥିଲା, ମାନେ କୁହାଯାଏ କି ମାଆଙ୍କର ନାଭି ଏଇଠି ପୂଜା ପାଉଛି ସେଥି ଏବଂ ମା ଏଠି ପୂଜା ପାଉଛନ୍ତି ସେତିଦିନଠାରୁ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯାଏ ମା ଏଠି ପୂଜା ପାଉଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଆଉ ଭାଇ ଆସିଥିଲେ ଏବେ ବିରଜା ମନ୍ଦିର। ଆପଣମାନେ ବି ଦେଖିଲେ ବିରଜା ମନ୍ଦିର କେମିତି କ'ଣ ଦେଖାଯାଉଛି। ତ ଭିତର ମନ୍ଦିର ତ ମାଆଙ୍କୁ ମାନେ ଦେଖେଇ ହେବନି, ମାନେ ପରମିସନ୍ ନାହିଁ। ତ ବାହାରେ ଯାହା ଯେଉଁ ଠାକୁର ଦେବତା ଦେବତୀ ଅଛନ୍ତି, ତାଙ୍କୁ ଦେଖେଇଦେଲି। ତ ଏଇଟା ଚାରିପଟେ ଦେଖିଦିଅନ୍ତୁ। ମୁଁ ଭାବିନି ଯାଉଛି ଗୋଟେ ଧୋଇକି ଲୋକ ଯାଉଛି, ସେ ତାର କହିବ କି ଚାଲ, ମାନେ ଧୋଇକି ଯାଉଛି।
ହଁ ପା, ମୁଁ ତ ସେଇଆ ଭାବିଲି।
ବିରଜା ମନ୍ଦିର।
ସିଧା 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 କୋଉଠି କାଇଁ ସେଠି?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଆଙ୍କୁ ଘଣ୍ଟ ମାନେ ବାଜା ବଜେଇକି ମାଆଙ୍କୁ ନେଇ ଆସିଛୁ ନଦୀ ପାଖକୁ ବିସର୍ଜନ ପାଇଁ। ତ ଆପଣମାନେ ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଏଠି ଭାଇ ତାର ମାଆଙ୍କ ପାଦରେ ପାଣି ଦେଉଛି, କାହିଁକିନା ସେଠି ମାନେ ଯେତିକି ସବୁ ଆସିଥିଲେ ସେଠି କହିଲେ କି ମାଆଙ୍କ ପାଦରେ ଆଗେ ପାଣି ଦିଅନ୍ତୁ, ତାପରେ ଯାଇକି ବିସର୍ଜନ କରାଯିବ। ଦେନ୍ ମାଆଙ୍କ ପାଖରୁ ମାନେ ଯେତିକି ସବୁ ମା ଫୁଲମାଳ, ଯେତିକି ସବୁ ମାଳ ପିନ୍ଧିଥିଲେ ତାକୁ ସବୁ ବାହାର କରାଗଲା ଏବଂ ମା ଯେତିକି ବି ସୁନା ଗହଣା ତାଙ୍କର ଯେତିକି ବି ସଜ ହେଇଥିଲେ ମା, ତାଙ୍କୁ ବି ବାହାର କରାଗଲା। କାହିଁକି ଏମିତି କରାଗଲା ମୁଁ ସେଟା ଜାଣିନି। ମେ ବି କେବେ ଆଗକୁ ଯଦି ହୁଏ, ମୁଁ କେଉଁ ନନାଙ୍କୁ ପଚାରିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ମାଆଙ୍କର ଏଠି ସବୁ ମୁକୁଟ, ତାଙ୍କର ଅଳଙ୍କାର ଯେତିକି ସବୁ ପିନ୍ଧିଥିଲେ ସବୁ ଏଠି ଖୋଲିକି ବାକ୍ସରେ ରଖାଗଲା। ଦେନ୍ ମାଆଙ୍କୁ ଧୀରେ ଧୀରେ ମାନେ ପାଣି ଭିତରକୁ ନେଇକି ଯିବେ ସେମାନେ। ଆପଣମାନେ ଦେଖିବେ କି କେମିତି କ'ଣ ମାଆଙ୍କୁ ପାଣି ନିଆଯାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ନିହାତି କମେଣ୍ଟରେ ଜଣାନ୍ତୁ ଏବଂ ଜୟ ମା କାଳୀ ବୋଲି ନିହାତି କମେଣ୍ଟରେ ଲେଖିବେ। ତ ରହିଲି। ଜୟ।